ନମସ୍କାର, ସତ୍ୟ ଡେଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଜାଣିବା ନାରାୟଣ କବଚ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଅର୍ଥ, ସଚ୍ଚିଦାନନ୍ଦ ସ୍ୱରୂପ ସମଗ୍ର ବିଶ୍ୱର ଉତ୍ପତ୍ତିର ଆଦି କାରଣ ଶ୍ରୀକୃଷ୍ଣଙ୍କୁ ଆମେ ସଂସାରର ତ୍ରିତାପ, ଆଧ୍ୟାତ୍ମିକ, ଆଧି ଦୈବିକ ଓ ଆଧି ଭୌତିକ ସଂସାରର ଏହି ତ୍ରିବିଧ ଦୁଃଖ ରକ୍ଷା ପାଇବା ପାଇଁ ନମସ୍କାର କରୁଅଛୁ। ଏହି ମନ୍ତ୍ର ଜପ କରିବାର ବିଧି। ଏହି ମନ୍ତ୍ରକୁ ଦୈନିକ ଅତି କମରେ 3 ଥର ପାଠ କରାଯାଏ। ରାତ୍ରରେ ଶୋଇବାକୁ ଯିବା ପୂର୍ବରୁ ଓ ଶଯ୍ୟା ତ୍ୟାଗ ସମୟରେ ଏହି ମନ୍ତ୍ର ପାଠ କଲେ ଅଶେଷ ଫଳପ୍ରାପ୍ତି ହୋଇଥାଏ। ଫଳ: ଏହା କବଚ ଭଳି କାମ କରି ପଠନକାରୀ ଏବଂ ତାର ପ୍ରିୟଜନମାନଙ୍କୁ ବା ଆତ୍ମୀୟ ସ୍ୱଜନମାନଙ୍କୁ ସମସ୍ତ ପ୍ରକାର ସାଂସାରିକ ଦୁଃଖ, କଷ୍ଟ, ଅଶାନ୍ତି, ରୋଗ, କଳହ ଓ ଦୁର୍ଘଟଣା ଇତ୍ୟାଦିରୁ ରକ୍ଷା କରିଥାଏ। କଥିତ ଅଛି, କେରଳର ତ୍ରୟୋଦଶ ଶତାବ୍ଦୀର ସଂସ୍କୃତ ପଣ୍ଡିତ ମାଲସ୍ଫାତୁର ନାରାୟଣ ଭଟ୍ଟାଥିରି ସ୍ୱ ରଚିତ ନାରାୟଣୀୟମ ର ବିଭିନ୍ନ ଶ୍ଲୋକ ସହିତ ଏହି ମନ୍ତ୍ରଟି ବିଶେଷ ଭାବରେ ପାଠ କରି ପକ୍ଷାଘାତ ରୋଗରୁ ମୁକ୍ତ ହୋଇଥିଲେ। ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମେ ଦାରୁ ରୂପେ ଜଗନ୍ନାଥୋ ଭକ୍ତାନାମ ଭୟପ୍ରଦଃ। ଜ କାରଶ୍ଚ ଜଗନ୍ନାଥ, ଗ କାର ବଳଦେବକଂ, ଭଦ୍ରା ନ କାର ଭାବେନ ଥ କାରଶ୍ଚ ସୁଦର୍ଶନ। ଜୟ ଜଗନ୍ନାଥ।